କୌଣସି ନା କୌଣସି ଗୁରୁ ପରମ୍ପରାରେ ଦୀକ୍ଷା ନେବା କଥା। ଯିଏ ଦୀକ୍ଷା ଗ୍ରହଣ କରେ ନାହିଁ, ଅଦୀକ୍ଷିତ ଲୋକଠାରୁ ଦେବତାମାନେ ଜଳ ସ୍ପର୍ଶ କରନ୍ତି ନାହିଁ। ନୃସିଂହ ପୁରାଣରେ ଭଗବାନ ବେଦବ୍ୟାସ ଲେଖିଛନ୍ତି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଅଶୁଦ୍ଧ ଅଟଇ ତାର କଳେବର ଗୋଟା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ।
ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ, ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା।
ଜୟ।
ଆପଣ ଯେତେ ବଡ଼ ପ୍ରାସାଦ ତିଆରି କରନ୍ତୁ, ପ୍ରତିଷ୍ଠା ନ କଲେ ତା ଭିତରେ ପଶିବେ? ସେମିତି ଦେହ ହେଉଛି ଗୋଟେ ମନ୍ଦିର। ଇଏ ଦେହ ରୂପକ ମନ୍ଦିର ପ୍ରତିଷ୍ଠା ହେବ କେତେବେଳେ ନା ଯେତେବେଳେ ଆମେ ଗୁରୁଙ୍କର କୃପାରୁ ଗୁରୁମନ୍ତ୍ର ଗ୍ରହଣ କରିବା, ଦୀକ୍ଷା ଗ୍ରହଣ କରିବା। ଆଜିକାଲି କେତେକ ଜାଗାରେ ସବୁ ସମସ୍ତଙ୍କର ଗୁରୁ ଗୋସାଇଁ ଅଛନ୍ତି, କର୍ଣ୍ଣଗୁରୁ। ସେ ଆଗରୁ ଦୀକ୍ଷା ଫିକ୍ଷା ନେଇନଥିବ, ବାହାଘର ଯେଉଁଦିନ ସେଇଦିନ କର୍ଣ୍ଣଗୁରୁ ଆସିବେ, ଚାଉଳ ପୁଞ୍ଜେ କଦଳୀଟେ କ'ଣଟେ ଧରି କ'ଣ ନା କାନେ କହିଦିଅ ଟିକେ ମନ୍ତ୍ର। ତାପରେ ଯେଉଁ ଲୁଗା ଗୁଡ଼ାକ ଆଜିକାଲି ଚଳୁନାହିଁ, ଜାଲି ଲୁଗା ତାଙ୍କ ପାଇଁ ହଳେ ଥୁଆ ହେଇଥିବ, ସେ ଯେଉଁଠୁ ଦେଇକିରି ଚାଉଳ ମୁଠା କଦଳୀ ଦୁଇଟା ଡାଲି ମୁଠା ଧରି ଚାଲିଲେ, ହରିରାମ ଟିକେ କାନରେ କହିଦେଲେ କ'ଣ ହେଇଗଲା। ସେ ଯେଉଁ ମାଳି ପକେଇକିରି ଯାଇଥିବେ, ଯେମିତି ଗାଧେଇଲା ବେଳକୁ ଏକାଥରେ ଛିଣ୍ଡିବ ସିଏ। କାହିଁକି? ଆଉ କେତେ ଲୋକ ବି ଅଭ୍ୟାସ ରଖିଛନ୍ତି ତୁଳସୀ ମାଳିକି ତାଙ୍କର ପ୍ରାଣ ଭୟ ଡର। କାହିଁକି? କାଲି ସକାଳେ ମୋ ପାଖକୁ 2 ଜଣ ଆସିଲେ, ଆମ ପାଖ ଗାଁ ଲୋକ, ବାବା ବୃନ୍ଦାବନରୁ ତୁଳସୀ ମାଳି ଆଣିଥିବେ ଦିଅନ୍ତୁ। ମୁଁ କହିଲି ତୁଳସୀ ନିୟମ ଜାଣିଛ ତ? ନା କ'ଣ ନିୟମ? ମାଳି ତ ତୁଳସୀ। ଆରେ ବାବା, ତୁଳସୀ ମାଳି ପକେଇଲେ ତମେ କେତେ ବର୍ଷ ହେଲା ଆଇଁଷ ଛାଡ଼ିଲଣି? ନା ଏଇ ଗୁରୁବାର ଛାଡ଼ି ଦେଇଛି, ଆଉ ବୁଧବାର ଆଉ ଖାଇଲା ବେଳକୁ ଟିକେ ଖୋଲିକି ଥୋଇ ଦେଇ ଖାଇଦେଲେ ହେବନି? ଯେତେବେଳେ ଖାଇଲା ବେଳକୁ ଖୋଲିକିରି ଥୋଇଦେବି, ଯେମିତି କେତେ ଲୋକ ତୁଳସୀ ମାଳି ପକାନ୍ତି, ତାକୁ ଥୋଇ ଦେଇକିରି ମଦ ପିଇବେ, ତାକୁ ଥୋଇ ଦେଇକିରି ମାଂସ ଖାଇବେ, ଇଏ ମହାପାପ। ପୁଣି ପଛରେ ପକେଇବେ, ଦେହ ତ ଅଶୁଦ୍ଧ ହେଇଗଲା। ତେଣୁ ତୁଳସୀ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବ ତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋରେକ ଦାସ। ତୁଳସୀ ମୂଳରେ ଗଙ୍ଗା ଅଛନ୍ତି, ଡାଳରେ ବିଷ୍ଣୁ ଅଛନ୍ତି, ପତ୍ରରେ ଦେବତାମାନେ ବାସ କରୁଛନ୍ତି। ଏତେ ପବିତ୍ର ଜିନିଷକୁ ଗଳାରେ ପକେଇକିରି ଆମେ ଏତେ ଭୁଲ କାମ କରିବା କଥା ନା? ନାଇଁ ତାହେଲେ ବାବା ଥାଉ, ମୋର ତ ଟିକେ ଟିକେ ଭୁଲ ଭାଲ ହେଇଯାଉଛି, ଥାଉ ମୁଁ ପରେ ପଛେ ନେବି, ନହେଲେ ଦେଇଥାନ୍ତୁ ମୁଁ ରଖିଥାଏ ତାପରେ ପକେଇବି। ଲୋଭ, ଚକଚକିଆ ମାଳି ଦେଖିଲା ଲୋଭ ହେଉଛି ନେବା ପାଇଁ, କିନ୍ତୁ ଛାଡ଼ିବା ପାଇଁ ରାଜି ନୁହଁ, ମାଲ ଛାଡ଼ିବାକୁ ସେ ରାଜି ନୁହଁ। ସେ ପାଖ ଆମର ମଠ ପାଖ ପିଲାଟି। କିନ୍ତୁ ଆମେ ସେମିତି ଦୀକ୍ଷା ନେବା ପୂର୍ବରୁ ସଂସ୍କାରିତ ଶରୀର, କାହିଁକି ଦୀକ୍ଷା ନେଇକରି ବି ଆମର କଲ୍ୟାଣ ହେଉନି? ତାର କାରଣ ମାଟି ଉର୍ବର ସିନା ଥିଲେ ମଞ୍ଜିଟା ପଇଲେ ଗଛ ହେବ। ମାଟି ଯଦି ଟାଙ୍ଗରା ଥିବ, ମଞ୍ଜି ପଇଲେ ସେ ମଞ୍ଜି ବୁଡ଼ିଯିବ ସେଇଠୁ, ଆଉ କ'ଣ ହେବ? ତେଣୁ ଦୀକ୍ଷା ହେଉଛି ଜୀବନରେ ଗୋଟିଏ ସଂସ୍କାର। ଯାହାକୁ ଆପଣ ଯାହାଙ୍କୁ ଗୁରୁ ବୋଲି ମନେ କରନ୍ତୁ, ତାଙ୍କଠୁ ଦୀକ୍ଷା ନେଇକି ତାଙ୍କ ନିୟମରେ ଚଳିବା ଦରକାର ନା। ଯଦି ନିୟମରେ ନ ଗଲେ, ଆଡ଼ମିସନ୍ ହେଇଗଲା, ପିଲା ପାଠ ପଢ଼ିଲାନି, 2 ବର୍ଷ କୋର୍ସ କମ୍ପ୍ଲିଟ୍ ଆଇଲା ବେଳକୁ ଯେଉଁ ସୁନକୁ ସେଇ ସୁନ, କିଛି ନାହିଁ, କିନ୍ତୁ ସାର୍ଟିଫିକେଟ୍ ପାଇଲା। ଯେମିତି ଆଜିକାଲି ସବୁ କଲେଜରେ ହେଉଛି, ପଇସା ନେଇ ସାର୍ଟିଫିକେଟ୍ ଦେଉଛନ୍ତି, ଜ୍ଞାନ କାହିଁ? ତେଣୁ ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ସେ ମଲା ମଣିଷ ଯେମିତି ମୁର୍ଦାର ଯାହା, ଯିଏ ଗୁରୁ ଗ୍ରହଣ ନ କରିଛି, ଭଗବାନ କହୁଛନ୍ତି, ମୁଁ କହୁଛି କ'ଣ? ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ସୁଜନ ମାନେ ଭାବନ୍ତି ଏଇଟା ଗୋଟେ ଡେଡ୍ ବଡି, ଏଇଟା ଗୋଟେ ଶରୀର, ମାନେ ମୃତ ଶରୀର। ଗୁରୁ ଗ୍ରହଣ କରନି, ଦେବତା ମାନେ ତାଠୁ ଜଳ ଗ୍ରହଣ କରନ୍ତିନି। ଦୀକ୍ଷା ହେଉଛି ଜୀବନରେ ଗୋଟେ ବଡ଼ ସଂସ୍କାର। ତାହେଲେ କାହାଠାରୁ ଦୀକ୍ଷା ନେବା, ଏଇଟା ବି ମନରେ ଆସୁଥିବ, କିଏ ଦେବ ଦୀକ୍ଷା? ଦେଖନ୍ତୁ, ଆମର 5 ପ୍ରକାର ଗୁରୁ ଅଛନ୍ତି। ଭାଗବତରେ କୁହାଯାଇଛି କିଏ କିଏ। ପ୍ରଥମ ଗୁରୁ ମାତା ପିତା ଗୋବିନ୍ଦ, ତହୁଁ ଅଧିକ ଶିକ୍ଷା
ଦାତା ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ଗୋବିନ୍ଦ, ମହିମା କେବା ଅନ୍ତ
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ପ୍ରଥମ ଗୁରୁ ହେଲେ ମା ଆଉ ବାପା।
ଜୟ।
ମା ବାପା ଗୁରୁ କ'ଣ କରନ୍ତି ନା ଉପରେ ଥିବା ଆତ୍ମାକୁ ଆକର୍ଷଣ କରି ସଂସାରକୁ ଆଣନ୍ତି। ଆମେ ଯଦି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଏ ଶ୍ଲୋକଟିକୁ ଉଚ୍ଚାରଣ କରେ ଥିଓରି, ତାର ପ୍ରାକ୍ଟିକାଲ ହେଉଛନ୍ତି ମା ବାପା। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ କ'ଣ କେଉଁଠି ଦେଖିଛେ? କେଉଁଠି ମୂର୍ତ୍ତି ଦେଖୁଛେ ନା ଆଉ? ହଁ, କିନ୍ତୁ ପ୍ରକୃତରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କିଏ ନା ନିଜର ଜନ୍ମଦାତ୍ରୀ ମା ବାପା, ଯିଏ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ଯିଏ ପାଳନ କରୁଛନ୍ତି, ଯିଏ ଜନ୍ମଦାତ୍ରୀ, ଯିଏ ପାଳନକର୍ତ୍ତା ଆଉ ଯିଏ ସଂହାରକର୍ତ୍ତା। ସଂହାର ମାନେ କ'ଣ? ଜୀବନରେ ଯିଏ ସଂସ୍କାର ଦିଅନ୍ତି। ମା ବାପା ସଂସ୍କାର ଦିଅନ୍ତିନି? ତେଣୁ ମା ବାପା ସଂସ୍କାର ଦେବାରୁ ସେ ହେଉଛନ୍ତି ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର, ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ଶିକ୍ଷା ଗୁରୁ, ଆମେ ପାଠ ପଢ଼ିଲେ ଯିଏ ସେ ଆମର ଗୁରୁ। ତୃତୀୟ ଗୁରୁ କିଏ? ମା ବାପା ଦୁଇ ଗୁରୁ, ଶିକ୍ଷା ଗୁରୁ। ଚତୁର୍ଥ ଗୁରୁ କର୍ଣ୍ଣ ଗୁରୁ। ଯେମିତି ଆମେ ଶୁଣୁଥିଲେ ବାହାଘର ପୂର୍ବରୁ ଡକାଯାଏ, ସମସ୍ତଙ୍କର ଗୁରୁ ଗୋସାଇଁ ଘର ଅଛନ୍ତି ସବୁ ପରିବାରର, ସେମାନଙ୍କୁ ଡକାଯାଏ, ଗୋସାଇଁ ଆସନ୍ତୁ ଟିକେ, ଆମ ପୁଅର କାଲି ବାହାଘର, ଟିକେ ମନ୍ତ୍ର ଦେଇଦେବେ। କାରଣ ଦେଖନ୍ତୁ ଆମ ସଂସ୍କୃତିରେ କଥା ବଞ୍ଚିଛି, ବାହାଘର ପୂର୍ବରୁ ନିହାତି ଟିକେ କର୍ଣ୍ଣ ପବିତ୍ର ହେବା ଦରକାର। ମୋ ପୁଅ ଗୋଟେ ଝିଅଟିଏ ନୂଆ ଜୀବନ ଯାପନ କରିବାକୁ ଯାଉଛନ୍ତି, ଟିକେ କାନ ଟିକେ ପବିତ୍ର ହେଇଯାଇଥାଉ, ସେ ବୁଝୁ କି ନ ବୁଝୁ, ତାର ଇଚ୍ଛା ଥାଉ କି ନଥାଉ, ଗୁରୁ ଗୋସାଇଁ ଆସି ନୂଆ ବସ୍ତ୍ର ପିନ୍ଧେଇ ପାଦ ଧରେଇ ତାଙ୍କୁ ମନ୍ତ୍ର ଟିକେ ତାଙ୍କ କାନରେ ଫୁଙ୍କି ଦିଅନ୍ତି। ସେ ହେଲେ ଚତୁର୍ଥ ଗୁରୁ। ପଞ୍ଚମ ଗୁରୁ କିଏ? ତତ୍ତ୍ୱ ଗୁରୁ, ଯିଏ ବୁଝେଇ ଦିଅନ୍ତି ତୁ କିଏ, କେଉଁଥିପାଇଁ ଆସିଛୁ, ତୋର ପ୍ରକୃତିରେ କର୍ତ୍ତବ୍ୟ କ'ଣ, କେ ତୁମେ ତୁମର କିଏ ଭାବୁଛ, ପ୍ରକୃତରେ କି କର୍ମ କରୁଛ, ତମେ କିଏ, କେଉଁଥିପାଇଁ ଆସିଛ, ତୁମର ପ୍ରକୃତ କର୍ତ୍ତବ୍ୟ କ'ଣ, ଯିଏ ବୁଝେଇ ଦିଅନ୍ତି ସିଏ ହେଉଛନ୍ତି କିଏ? ଜ୍ଞାନ ଗୁରୁ ବା ତତ୍ତ୍ୱ ଗୁରୁ। ତେଣୁ ଜୀବନରେ ଏମିତି ଗୁରୁ ପରମ୍ପରା ଦେଇକରି ଭାରତବର୍ଷ ଚଳି ଆସୁଛି। ବର୍ତ୍ତମାନ ସମସ୍ତେ ଆୱାଜ ଦେଉଛନ୍ତି କ'ଣ, ଭାରତବର୍ଷ ହେଉଛି ବିଶ୍ୱର ଆଧ୍ୟାତ୍ମିକ ଗୁରୁ। ତେଣୁ ଆମେ ନିଶ୍ଚିନ୍ତ ସମସ୍ତେ କୌଣସି ନା କୌଣସି ଗୁରୁଙ୍କର ଆଶ୍ରିତ ହେବା ଦରକାର। ନହେଲେ ଏମିତି ଆପଣ ଭାବୁଥିବେ କ'ଣ ହେଇ ଲାଭ ମୋତେ କ'ଣ ହେବ, ସେ ତ ଗୁରୁ ଦୀକ୍ଷା ନକରି ସେ ଯେଉଁ ଗାତକୁ ପଶିଲା ମୁଁ ମଲେ ତ ସେଇ ଗାତକୁ ଯିବି, ମୋତେ କ'ଣ ଦରକାର। କିନ୍ତୁ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି
ପଶୁଙ୍କ ସଙ୍ଗତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି
ପଶୁଙ୍କ ସଙ୍ଗତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପକ୍ଷୀ ପଶୁଙ୍କ ସମେତ।
ଜୟ।
ଯେଉଁମାନେ ହରି ବିମୁଖ ପ୍ରାଣୀ, ଈଶ୍ୱର କ'ଣ, ଭଗବାନ କ'ଣ, ସତ୍ସଙ୍ଗ କ'ଣ, ଗୁରୁ କ'ଣ ଜାଣନ୍ତିନି। ପଶୁ ପକ୍ଷୀ ଯେମିତି ଖାଇ ପିଇ ପଲେ ଛୁଆ ଜନ୍ମ କରି ମରୁଛନ୍ତି, ସେୟା ଜୀବନ ତ ଆଉ କ'ଣ। କିନ୍ତୁ ପଶୁ ପକ୍ଷୀଙ୍କର ଗୋଟେ କାଣ୍ଡ ଜ୍ଞାନ ଅଛି, ମଣିଷର ସେଇ କଥା ବି ନାହିଁ। ଆପଣ ଦେଖନ୍ତୁ ଆହାର ଖାଇବା, ପଶୁ ପକ୍ଷୀ ତାଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟ ଛଡ଼ା ଅନ୍ୟ ଖାଦ୍ୟ ଖାଇବେ ନାହିଁ। ଯଦି ଆମ ବେଣାପଡ଼ାରେ ଭଲ ପାଳିଆ କିଏ ଜୁଟିଗଲା, 10 ଟଙ୍କା କଲା, ନାଇଁ ମୋର ଇଚ୍ଛା ହେଉଛି ଆମ ଗାଁ ଲୋକ ଗୋଟେ ଭାଗବତ ଶୁଣୁଛନ୍ତି, ଅନ୍ନ ଡାଲମା ଖଟା କ୍ଷୀରି ବେସର ମହୁର କ'ଣ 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 କଲା, କ୍ଷୀରି ଗୁଡ଼ା ବଳିଗଲା। ଆଉ ଆଜିକାଲି ନୂଆ ଗଜା ଟୋକା ସବୁ ଆସିଲେଣି, ସେ କାହିଁ ନଷ୍ଟ କରିବା, ନନ୍ଦନକାନନରେ ବାଘ ଛୁଆ ଦେଇଛି ଆଉ ସେ ଖାଇବାକୁ ପାଉନି, ଟିକେ ଗାଡ଼ି କରିକି, ଗାଡ଼ି ତ କାହା ଘରେ ଅଭାବ ନାହିଁ, ନେଇ ନନ୍ଦନକାନନରେ କ୍ଷୀରି 2 ବାଲ୍ଟି ଦେଇ ଆସିବା। ସେ ବାଘ ତମ କ୍ଷୀରି ଖାଇବ, ସେ ମରିବ ବରଂ ତମ ବେଣାପଡ଼ା ଗାଁ କ୍ଷୀରି ସେ ଖାଇବନି କି କେଉଁଟା କ୍ଷୀରି ଖାଇବନି। କାହିଁକି? ସେ ତା ଖାଦ୍ୟ ଖାଇବ ନା ଆଉ।
କିନ୍ତୁ ଆମ ମଣିଷ ଖନ୍ଦାଶାଳରେ ଚକର କାଟୁଥିବ,